ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟର ବାର୍ଷିକ ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟର ଷୋଡ଼ଶ ବାର୍ଷିକ ଉତ୍ସବ ରାଉରକେଲାର ଛେଣ୍ଡ ସ୍ଥିତ ଧାମରା ସଂଘ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭୂପେନ ମହାପାତ୍ରଙ୍କ ସଭାପତିତ୍ୱରେ, ସୁଶାନ୍ତ କୁମାର ନାୟକଙ୍କ ଆବାହକତ୍ୱରେ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ପ୍ରଫେସର ଡକ୍ଟର ବିଜୟ ଉପାଧ୍ୟାୟ କହିଲେ ଯେ ସାହିତ୍ୟ ମଣିଷର ଚେତନା ଅଭିବୃଦ୍ଧିକୁ ଧାର୍ଯ୍ୟ କରିଥାଏ। ସାହିତ୍ୟ ସମାଜ ଗଠନରେ ଏକ ମଧୁରତର ପରିବେଶ ସୃଷ୍ଟି କରେ। ପ୍ରତି ଯୁଗରେ ପ୍ରଗତିଶୀଳ ସାହିତ୍ୟ ମାନବିକତାର ପଥ ପ୍ରଦର୍ଶକ ସାଜିଥାଏ। ସାହିତ୍ୟ ସମାଜର ଦର୍ପଣ ଭଳି। ସମାଜ ଯେତେବେଳେ କୁପଥରେ ଅଗ୍ରସର ହୁଏ, ସେତେବେଳେ ସାହିତ୍ୟ ହିଁ ଦୃଢ଼ ଭାବରେ ତା'ର ସମ୍ମୁଖରେ ଦଣ୍ଡାୟମାନ ହୁଏ। ସମାଜରେ ବିକାଶ ଘଟିଲେ ସାହିତ୍ୟର ବିକାଶ ଘଟିଥାଏ। ଅନ୍ୟତମ ସମ୍ମାନିତ ବକ୍ତା ଭାବେ ପ୍ରାକ୍ତନ ପ୍ରଫେସର ନାରାୟଣ ସେନାପତି ରୀତି ଯୁଗରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ସାହିତ୍ୟ କିପରି ସମାଜ ଗଠନରେ ବଳିଷ୍ଠ ମାଧ୍ୟମ ସାଜିଛି, ତା'ର ବିଭିନ୍ନ ଉଦାହରଣ ସହ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷାବିତ୍ ଡକ୍ଟର ମୁନୀନ୍ଦ୍ର ମହାଳିକ କହିଲେ, ଯୁଗେ ଯୁଗେ ସାହିତ୍ୟ ପରିପୁଷ୍ଟ ହୋଇଛି ତାରି ପାଖେ ତା'ର ପ୍ରଗତିଶୀଳ ସମାଜ ପାଇଁ। ଶିକ୍ଷୟିତ୍ରୀ ନିରୁପମା ପତିଙ୍କ ମଞ୍ଚ ପରିଚାଳନାରେ ହୋଇଥିବା ଏହି ଉତ୍ସବରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 5 ଜଣ ଯଥା କନକଲତା ଦାସ, ମଞ୍ଜୁ ଶର୍ମା ମହାପାତ୍ର, ଜ୍ୟୋତ୍ସ୍ନା ସାହୁ, ଡକ୍ଟର ସୁଧାରାଣୀ ପ୍ରଧାନ, ଅଧ୍ୟାପିକା ମହେଶ୍ୱତା ସାହୁଙ୍କୁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମ୍ମାନିତ କରାଯାଇଥିଲା ଏବଂ ସାହିତ୍ୟ କ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଥିବା କବି ତ୍ରିନାଥ ସିଂ, ଶାନ୍ତନୁ ମହାପାତ୍ର, ସରୋଜିନୀ ମିଶ୍ର, ସୁପ୍ତି କର, ଗଗନ ବିହାରୀ ଧଳ, ଅର୍ଚ୍ଚନା ପାତ୍ର, ଜଳଧର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉପଦେଷ୍ଟା ଉଭୟ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦିକା ରଶ୍ମିବାଳା ରାଉତରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି ଚିତ୍ତରଞ୍ଜନ ବ୍ରହ୍ମା ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଡକ୍ଟର ଗୀତାଞ୍ଜଳି ପତ୍ରୀଙ୍କ ସଭାପତିତ୍ୱରେ କବି ସୁଶାନ୍ତ କୁମାର ନାୟକ, ଗୀତାରାଣୀ ବେହେରା, ବସନ୍ତ ବିଶ୍ୱକର୍ମାଙ୍କ ସଂଯୋଜନାରେ ଏକ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠାନର ତ୍ରୈମାସିକ ପତ୍ରିକା ନାଗରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।